ପ୍ରକୃତିର ପୂଜା କରମସାନି। ପ୍ରକୃତିର ପୂଜା, ମାଟି ମା ସହିତ ବୃକ୍ଷର ଉପାସନା। କେଉଁ ଆବାହନ କାଳରୁ ପଶ୍ଚିମ ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟର ଲୋକେ ପାଳନ କରୁଛନ୍ତି ମା କରମସାନି ପୂଜା। କୃଷିଭିତ୍ତିକ ଏହି ପର୍ବ ପାଳନ କଲେ ବର୍ଷର ଫସଲ ଭଲ ହେବା ସହିତ ଧନ, ଜନ, ଗୋପଲକ୍ଷ୍ମୀ ଓ ଚତୁର୍ବର୍ଗ ପ୍ରାପ୍ତି ହେବାର ବିଶ୍ୱାସ ରହିଛି। ଏଥିପାଇଁ ଭାଦ୍ରବ ମାସରେ ଆଦିବାସୀ ସଂସ୍କୃତିର ଏହି ମହାନ ପର୍ବ ସୁବର୍ଣ୍ଣପୁର ଜିଲ୍ଲାର ପଡ଼ା ପଡ଼ାରେ ପାଳିତ ହୋଇଥାଏ। ତୁହି ମା କରମସାନି ଅପୃତିକେ ପୁତ୍ରଦାନୀ। ଭାଦ୍ରବ ମାସ ଏକାଦଶୀ ତିଥିରେ ସୁବର୍ଣ୍ଣପୁର ଜିଲ୍ଲାର ପ୍ରତିଟି ଆଦିବାସୀ ପଡ଼ାରେ ଶୁଭେ ଏହି ଗୀତ। ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥିରୁ ଆରମ୍ଭ ହେଉଥିବା ଏହି ପର୍ବ ଶୁକ୍ଳ ଦ୍ୱାଦଶ ତିଥିରେ ନଗର ପରିକ୍ରମା ପରେ ପୂର୍ଣ୍ଣାହୁତି ହୁଏ। ମହାନଦୀରୁ ବାଲି ଆଣି 7 ପ୍ରକାର ଶସ୍ୟକୁ 7 ଦିନ ଆଗରୁ ଗଜା କରି ଜଙ୍ଗଲରୁ କରମା ଡାଳକୁ ବରଣ କରି ପ୍ରତିଷ୍ଠା କରାଯାଏ ପୂଜା ମଣ୍ଡପରେ।
ପୂଜା ଆମେ ପାଳନ କରୁଛୁ, ଏଇଟା ଭାଦ୍ରବ ମାସର ବଡ଼ ଏକାଦଶୀ ଯେନ୍ଟା ପଡ଼୍ସି, ସେଟାକେ ଆମେ କର୍ମା ପୂଜା ରୂପରେ ପାଳନ କରୁଛୁ। ସେ କର୍ମା ପୂଜାଟା ହେସି ଆମର ଯେନ୍ ଦିନ ନୂଆଖାଇ ପଞ୍ଚମୀ ତିଥିରେ ଯେନ୍ ଦିନ ନୂଆଖାଇସନ୍, ସେଦିନ ମାନେ ମାଝିମାନେ ଉପାସ କରସନ୍। ଉପାସ କରିକିରି ନଦୀକେ, ମହାନଦୀକେ ବାଲି କାଢ଼ି ଯାଏସନ୍। ସେ ବାଲି କାଢ଼ିକରି ଆଣିଲା ପରେ ଆମର ଯେନ୍ ନୂଆଖାଇ ରୂପେ ଯେନ୍ ଜିନିଷଟା ମାନୁଛୁ ଆମେ ନୂଆଖାଇ ବୋଲିକିରି, ସେ ଆମର ନୂଆ ଧାନ, ମୁଗ, ବିରି, ଯେକୌଣସି ଶସ୍ୟ ଜିନିଷ ହେଲା, ସବୁ ନୂଆ ଜିନିଷ, ସେ ନୂଆ ଜିନିଷକେ ଆମେ ଗୋଟେ କୁଢ଼ିରେ ସେଟାକେ ଆମେ ଭାଗ କରିକି ରଖିକିରି ସେଟାକେ ଆମେ ଜଗେଇକି ରଖୁ। ଯେନ୍ଟାକି ଯେନ୍ମାନେ କର୍ମା ପୂଜା ମାନେ କରୁଛନ୍, ତାଙ୍କର୍ ଘରମାନଙ୍କୁ ସେମାନେ ରଖସନ୍, ତାଙ୍କର୍ ଘରମାନଙ୍କୁ ସେମାନେ କର୍ମା ପୂଜା ନେଇକି କରସନ୍ ବଲି ମାନେ କରିକିରି। ଆଉ ସେ ଏକାଦଶୀ ଦିନ ସେ ସବୁକେ ବାହାର କରାହେସି। ବାହାର କଲା ପରେ ସେମାନେ ତାଙ୍କର୍ ଯେ ତାଙ୍କର୍ ଘରମାନଙ୍କୁ ସେମାନେ ପୂଜା ପାଠ କରସନ୍। ତାର୍ ବାହାରେ ଆମେ ସେ କର୍ମା ପୂଜାକେ ନେଇକରି ଆମର ଗୋଟେ ବୁଢ଼ୀମା ମନ୍ଦିର ଅଛି, ଯେନ୍ଟାକି ଆମେ ସେ ବୁଢ଼ୀମା ମନ୍ଦିରରେ ପୂଜା କରସୁଁ। ତାଙ୍କର କର୍ମା ପୂଜାରେ ସେମାନେ ଡାଳ ନେଇଯାଏସନ୍। ଡାଳ ଆଣି ସାରିଲା ପରେ ତାଙ୍କର ଦେବା ଦେବୀ ଆବିର୍ଭାବ ହେସନ୍। ସେ ଦେବୀମାନେ ସବୁ କର୍ମା ବୁଲି ସାରିଲା ପରେ ମନ୍ଦିରକେ ଆସନ୍। ମନ୍ଦିରରେ ଯେନ୍ତା କରବାର୍ କଥା କରିକି ତାଙ୍କର ଯାଏସନ୍। ଆଉ ସବୁ ପଡ଼ା ବୁଲସନ୍, ପଡ଼ା ସବୁଆଡ଼େ ନଗର ବୁଲସନ୍।
ଏକାଦଶୀ ତିଥି ରାତ୍ରିରେ ସାତ ଭଉଣୀ ମାଇ ମୁଜୁଲିକୁ ଆଣି ମଢ଼ୁଆ ତଳେ ରଖି 7 ପ୍ରକାର ଫୁଲ, 7 ପ୍ରକାର ଫଳ, ଧୂପ, ଦୀପ ଓ ନୈବେଦ୍ୟ ଦେଇ ପୂଜା ଆରାଧନା କରି ଆବାହନ କରନ୍ତି ମା କରମସାନୀଙ୍କୁ। ଏହି ପର୍ବର ମୁଖ୍ୟ ଆକର୍ଷଣ ହେଲା ଆଦିବାସୀମାନଙ୍କର କରମସାନୀ ନୃତ୍ୟ। ଧଙ୍ଗରା, ଧାଙ୍ଗିରି, ବୁଢ଼ା ଓ ବୁଢ଼ୀଠାରୁ ଆରମ୍ଭ କରି ଛୋଟ ପୁଅ ଝିଅ ସଭିଏଁ ମାଦଲର ସୁରେ ସୁରେ ନାଚିଥାନ୍ତି ରାତିସାରା ମଢ଼ୁଆର ଚାରିପାଖରେ। କୃଷିଭିତ୍ତିକ କରମସାନୀ ପର୍ବ ପାଳନ କଲେ ମାଟି ମା ବର୍ଷଯାକ ଆହାର ଦିଏ ବୋଲି ଆଦିବାସୀମାନଙ୍କର ବିଶ୍ୱାସ ରହିଛି।
କରମସାନି ପୂଜାଟା ଇଟା ଆମର୍ ପରମ୍ପରା ସବୁ ଯେତେ ଆଗରୁ ରହିଛେ, ଆଜି ନୂଆ ଜିନିଷ ନୁହେଁ କି ନୂଆ ତିଥି ନୁହେଁ। ଇଟା ଭଦ ମାସର ଶୁକ୍ଳ ପକ୍ଷ ଏକାଦଶୀରେ ଆମେ ଏ ପୂଜାଟା କରୁ। ଆଉ ଏଟାକେ ଧାନ, ଗହମ, ବିରି, କୋଳଥ, ରାଶି, ମୁଗ ନେଇକରି 7 ପ୍ରକାର ଜିନିଷ ଏଇଟା କରୁ। ଏଇଟା ପୂର୍ବରୁ ଅଛେ, ଆମର୍ ରଜା ଅମଳରୁ। ଆମର୍ ସୋନପୁରିଆ ରଜା ବେଶୀ ମାନନ୍ ପୂଜାକେ। ଆର୍ ଇ କର୍ମା ଯେତେବେଲେ ଯନ୍ ରଜାର ସିଂହ ଦ୍ୱାରକେ ଧରିକିରି ସବୁଆଡ଼ୁ କର୍ମା ପୂଜା ବାଲେ ସେତାକୁ ସେନେ ଲାଟ ବୋଲି ଗୋଟେ ବାନ୍ଧିକିରି ସେମାନେ ବହୁତ ସମ୍ମାନ କରନ୍ ଆର୍ ବହୁତ ଉତ୍ସାହିତରେ ଏଇ ପୂଜାକେ ରଜା ବି ମାନନ୍ ଆର୍ ଦେଖନ୍। ଆଉ ଆମର୍ ଇନେ ବୁଢ଼ା ବୁଢ଼ୀ, ଧଙ୍ଗରା ଧାଙ୍ଗରି, ଛୁଆ ପିଲାନୁ ସଭିଏଁ ମିଳିମିଶି କେହି କାହାକେ ଫିଲ୍ ନାଇଁ ରଖିକିରି ଇ ପରମ୍ପରାଟାକେ ଆମେ ମାନୁ।
ଆଧୁନିକତାର ପ୍ରଭାବରେ ଆଜି ବି ମଳିନ ପଡ଼ିନାହିଁ କରମସାନୀ ପରମ୍ପରା। ଗାଁ ଗହଳିଠାରୁ ଆରମ୍ଭ କରି ସହରରେ ରହୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକେ ବଡ଼ ଜାକଜମକର ସହିତ ପାଳନ କରନ୍ତି ଏହି କରମସାନୀ ପର୍ବ।
ଭାଦ୍ରବ ମାସ ଗଣେଶ ଚତୁର୍ଦ୍ଦଶୀ ଦିନ ଏଟାକେ ଆମେ ନଦୀରେ ବାଲି କାଢ଼ୁସୁଁ। ଆଉ ସେ ନଦୀର ବାଲିରେ ଆମର୍ ଡାଲି ଜାତୀୟ ଶସ୍ୟ ମାନେ ଯେତ୍କି ଯେନ୍ ଅଛେ ସାତ ପ୍ରକାର, ସେଟାକେ ଆମେ ମିଶେଇକରି ଗର୍ଜା ଉତ୍ପାଦନ କରାଯାଏସି 7 ଦିନ ତକ୍। ଏକାଦଶୀ ଦିନ ଏଇଟା ମାଆଙ୍କର ପୂଜା ହେସି। ଆଉର୍ ଏକାଦଶୀ ଦିନ ଆମର୍ ଯେନ୍ ପୂଜା ହେସି, ଇନେ ଆମର୍ ଦେବୀମାନେ ବି ଆବିର୍ଭାବ ହେସନ୍। ଆଉ ସେ ଦେବୀମାନଙ୍କର୍ ନେ ଯେନ୍ମାନେ ବି ଯାହା ମାନସିକ କରିଥିସନ୍, ତାଙ୍କର ସେ ମାନସିକ ମାନେ ବି ଏପର୍ଯ୍ୟନ୍ତ ସମସ୍ତଙ୍କର ବି ପୂରଣ ହଉଛି। ଆଉ ଆଗ୍କେ ବି ମାଆଙ୍କର ଆଶୀର୍ବାଦ ଥିଲେ ହେବା ବି। ଆଉ ଏଇ ଆମର୍ କର୍ମା ଯାତ୍ରାଟା, ଏଇଟା ଆମେ ଆମର୍ ପୂର୍ବପୁରୁଷମାନେ ବି ବହୁତ କେନ୍ ଦିନୁ କରି ଆସୁଛନ୍ ଯେ ଆମର୍ ବି ହେତେ ଜଣା ନାଇଁ। ଆମେ ଜାଣିଲା ଦିନୁ ପୁରା ଏଇଟା ଚାଲିଛେ। ଆର୍ ଏଥିରେ ଆମେ ବହୁତ ପୁରା ସ୍ନେହ ଶ୍ରଦ୍ଧାରେ ଆମେ ପୁରା ସମସ୍ତେ ପୁରା ମିଳିମିଶିକି କରସୁଁ। ଆଉ ଇ ଏକାଦଶୀ ଦିନ ଏଇଟା ହଉଛେ ଆମର୍ ବର୍ଷ ସାରା ଯେତ୍କିଟା ଯେନ୍ ଏକାଦଶୀ ହଉଛେ, ସବୁ ଏକାଦଶୀରୁ ଭାଦ୍ରବ ମାସର ଇ ଏକାଦଶୀଟା ହଉଛେ ବଡ଼ ଏକାଦଶୀ। ଆଉ ଇ ଏକାଦଶୀରେ ଭକ୍ତମାନେ ଯିଏ ବି ମାଆଙ୍କର ଉପାସନା କର୍ବା, ସେ ନିର୍ଜଳା ହିସାବରେ ରହିକରି ଉପାସନା କର୍ସି। ଆଉ ଏଥିରେ ଆମେ ସମସ୍ତେ ପୁରା ବହୁତ ଖୁସି ଆନନ୍ଦରେ ଆମେ ଏଇ କର୍ମା ଯାତ୍ରାଟା କରସୁଁ।
ସୁବର୍ଣ୍ଣପୁରରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ଏଇ ଓଡ଼ିଶା।